ଚଳିତ ବର୍ଷ ଲୋକ ଉତ୍ସବ ଆୟୋଜନ ଆରମ୍ଭରୁ କେଁ ଦେଖାଦେଇଛି। ଲୋକ ଉତ୍ସବ ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଗଣମାଧ୍ୟମ କର୍ମୀଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନ କରିବା ତଥା ଦୀର୍ଘ ବର୍ଷରୁ ଚାଲି ଆସୁଥିବା ପ୍ରଶାସନ ଏବଂ ଗଣମାଧ୍ୟମର ସହଭାଗୀ ପରମ୍ପରାକୁ ଭଙ୍ଗ କରାଯିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ ଜଣାଇ ଗଣମାଧ୍ୟମ କର୍ମୀଙ୍କ ଏକ ବୈଠକ ପରେ ନିଷ୍ପତ୍ତି ମୁତାବକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଣମାଧ୍ୟମ କର୍ମୀଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆଗାମୀ ବଲାଙ୍ଗିର ଲୋକ ଉତ୍ସବ ଆୟୋଜନ ପାଇଁ ସ୍ଥାନୀୟ ଡିଏଫ୍ଓ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ସେହିପରି ପ୍ରସିଦ୍ଧ ଶୁଲିଆ ଯାତ୍ରା ଥିବା ଜାଣିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଲୋକ ଉତ୍ସବ ପ୍ରସ୍ତୁତି ବୈଠକ ରଖିଥିବାରୁ ଅନେକ ଗଣମାଧ୍ୟମ ପ୍ରତିନିଧି ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ହୋଇପାରିଲେ ନାହିଁ। ଯେଉଁ କେତେକ ଗଣମାଧ୍ୟମ ପ୍ରତିନିଧି ଉକ୍ତ ପ୍ରସ୍ତୁତି ବୈଠକକୁ ଯାଇଥିଲେ, ସେମାନଙ୍କ ବସିବା ପାଇଁ କୌଣସି ବ୍ୟବସ୍ଥାଟିଏ କରାଯାଇନଥିଲା। ଏଭଳିକି ସେମାନେ କିଭଳି ଖବର ସଂଗ୍ରହ କରିବେ, ସେ ଦିଗରେ କୌଣସି ଦୃଷ୍ଟି ଦିଆଯାଇନଥିଲା। ଏହା ବାଦ ଉକ୍ତ ବୈଠକରେ ଦୀର୍ଘ ଦିନର ପରମ୍ପରା ଭଙ୍ଗ କରି ପ୍ରଥମ ଥର ପାଇଁ ଲୋକ ଉତ୍ସବ ପ୍ରଚାର ପ୍ରସାର କମିଟିରେ ଗଣମାଧ୍ୟମର କୌଣସି ପ୍ରତିନିଧିଙ୍କୁ ଅଧ୍ୟକ୍ଷ ବା ସହ ଅଧ୍ୟକ୍ଷ କରାଯାଇନଥିବା ଏବଂ ଗଣମାଧ୍ୟମ ସହ ସମ୍ପୃକ୍ତ ନଥିବା ଜଣେ ବ୍ୟକ୍ତିଙ୍କୁ ଉକ୍ତ ପଦବୀରେ ଅବସ୍ଥାପିତ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଦୀର୍ଘ ଦିନରୁ ଚାଲି ଆସିଥିବା ଏହି ସହଭାଗୀ ପରମ୍ପରାକୁ ଭଙ୍ଗ କରି ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଜଣାପଡ଼ୁନାହିଁ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗର ଏଭଳି ନିଷ୍ପତ୍ତି ଜିଲ୍ଲାର ସକ୍ରିୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଘାତ ଦେଇଛି। ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ପୂର୍ବକ ଜିଲ୍ଲାର ସମସ୍ତ ସହକାରୀ ଏବଂ ଗଠନମୂଳକ କାର୍ଯ୍ୟକ୍ରମଗୁଡ଼ିକର ସମସ୍ତ ସୂଚନା ଯଥା ସମୟରେ ଏବଂ ଉଚିତ ମର୍ଯ୍ୟାଦାରେ ପ୍ରଦାନ କରିବାକୁ ଗଣମାଧ୍ୟମ କର୍ମୀମାନଙ୍କ ତରଫରୁ ଦାବି କରାଯାଇଛି। କେବଳ ଏତିକି ନୁହେଁ, ଇତିମଧ୍ୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ସରକାରୀ ବିଭାଗ କ୍ରମାଗତ ଭାବେ ଜିଲ୍ଲାର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଅନୁଷ୍ଠାନ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅବହେଳା କରି ଆସୁଛନ୍ତି। ବିଶେଷ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ଠିକଣା ସମୟରେ ସୂଚନା ଦେଉନାହାନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ସମୟର ଜିଲ୍ଲା ପ୍ରଶାସନର ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବା ପରି ମନେ ହେଉନାହିଁ, ଯାହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି।
ମୁଁ ଯାହା ଖବର ପାଇଲି, ଆଜି 11, 11:30ଟାରେ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ତରଫରୁ ଲୋକ ଉତ୍ସବ, ବଲାଙ୍ଗୀର ଲୋକ ଉତ୍ସବର ମିଟିଂ ଡକା ହେଇଥିଲା। ପ୍ରଥମରୁ କହି ରଖବାର୍କେ ଚାହେଁ ଯେ ଆଜି ହେଉଛେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଶୁଲିଆ ଯାତ୍ରାରେ ମିଡ଼ିଆ ବ୍ୟସ୍ତ ରହେସି ବୋଲି ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଏବଂ ଲୋକ ଉତ୍ସବର କମିଟିର ଅନେକ ଲୋକ ବି ଜାଣିଛନ୍। ତାର ସତ୍ତ୍ୱେ ବି ଗୋଟେ ଏନ୍ତା ସମୟରେ ସେମାନେ ଆଜିର ବୈଠକ ସ୍ଥିର କରିଥିଲେ, ଯେନ୍ଟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା। ଦ୍ୱିତୀୟତଃ, ବଲାଙ୍ଗୀର ଲୋକ ଉତ୍ସବର ମୂଳ କର୍ମ ହେଲା ଯେ ଲୋକ ସଂସ୍କୃତି, ଲୋକ ପରମ୍ପରା, ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଗଣମାଧ୍ୟମ ଯେନ୍ ଦିନ ଲୋକ ଉତ୍ସବ ଆରମ୍ଭ ହୋଇଛି, ସେଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ଇତାର ସତ୍ତ୍ୱେ ଆଜି ଯାହା ମୁଇଁ ସାମ୍ବାଦିକମାନଙ୍କର ବନ୍ଧୁମାନଙ୍କରନୁ ଖବର ପାଇଲୁ ଆମେ ଯେ ସେନା ଜିଲ୍ଲା ପ୍ରଶାସନ ଯେନ୍ ମିଟିଂ ହଲ୍ରେ ସେନା ନା ସାମ୍ବାଦିକମାନଙ୍କୁ କିଛି ଡକା ହେଇଥିଲା, ଯେନେ ବି ଡକା ହେଇଥିଲା ସେନା କିଛି ବସବାର୍ ଲାଗି ବି ଜାଗା ନାଇଁ ଦିଆଇ। ତାର ବାହାରେ ଗୋଟେ ଗୁରୁତର ଭୁଲ ଯାହା କରିଛନ୍, ସେଟା ହେଲା ଯେ ଏତ୍କି ଦିନ ହେଲା ଲୋକ ଉତ୍ସବ ଚାଲି ଆସିଲା ଭିତରେ ପବ୍ଲିସିଟି କମିଟିରେ ମିଡ଼ିଆ କମିଟିର ଗଣମାଧ୍ୟମର ବନ୍ଧୁମାନେ ରହି ଆସିଥିଲେ। ଯାହା ଶୁଣବାର୍କେ ମିଲୁଛେ, ଏଥର ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ, ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକ ଉତ୍ସବ କମିଟିର କିଛି ଲୋକ ମିଶିକରି ମିଡ଼ିଆ ବାହାରର ଜଣେ ଲୋକକୁ ସେନା ଦାୟିତ୍ୱ ଦେଇଛନ୍। ଦାୟିତ୍ୱ ଦେବାରେ କିଛି ଅସୁବିଧା ନାଇଁନ, ତାଙ୍କୁ ଦେଇପାରିବେ। କିନ୍ତୁ ମିଡ଼ିଆକୁ କାହିଁକି ଅଣଦେଖା କରାଗଲା, ସେ ବିଷୟରେ ସେମାନେ କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁ ଦେଇ। ଏଇଟା ନିନ୍ଦାଜନକ କଥା। ଗଣମାଧ୍ୟମକେ ବୟକଟ୍ କରିକିରି ଯଦି ଜିଲ୍ଲା ପ୍ରଶାସନ ଲୋକ ଉତ୍ସବକୁ କରବାର୍ ଲାଗି ଚାହୁଁଛେ, ତେବେ ସେଥିରେ କାଣା ଅଭିସନ୍ଧି ରହିଛେ ଆମେ ନାଇଁ ଜାଣି। ଇତିକି ନେଇକିରି ସାମ୍ବାଦିକ ବନ୍ଧୁମାନେ ଯାହା ବୈଠକ କରିଛନ୍, ସେଥିରୁ ନିର୍ଯାସ ବାହାରିଛେ ଯେ ଲୋକ ଉତ୍ସବର ସବୁ କାର୍ଯ୍ୟକ୍ରମକେ କରାଗଲେ, ଗଣମାଧ୍ୟମ ପ୍ରଚାର ପ୍ରସାର କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯେନ୍ ପ୍ରକାରର ଅଣଦେଖା କରିଛେ, ଇଟା ନିନ୍ଦାଜନକ ଆର୍ ଇଟା ନିହାତି ଭାବରେ ଜିଲ୍ଲାପାଳ ଉତ୍ତର ରଖବାର୍ କଥା ବୋଲିକିରି ମୁଇଁ ଆଶା କରୁଛି।
ଯାହା ଦେଖିଲି ମୁଇଁ, ସାମ୍ବାଦିକମାନଙ୍କ ଲାଗି ତ ଚୌକି ହିଁ ନାଇଁ ସେନ। ଅଫିସ୍ ପୁରା ସାମ୍ବାଦିକମାନଙ୍କୁ ଅସମ୍ମାନ। ଇଭିନ୍ ଅଫିସରମାନଙ୍କ ଲାଗି ବି ଚୌକି ନେଇ ଯେ ଅଫିସରମାନେ ବି ବାହାରେ ଠିଆ ଉଠୁଥିଲେ, ଇଭିନ୍ ଆଡ଼ିସନାଲ୍ SP ବି ବାହାରେ ଠିଆ ଉଠୁଥିଲେ, ତାଙ୍କର ଲାଗି ବି ଚୌକି ନେଇଥିନ୍। ତ ଇଟା ପ୍ରଶାସନ ଜାନି ଶୁନିକରି ସାମ୍ବାଦିକମାନଙ୍କୁ ଅଣଦେଖା କରବାର କାରଣ ହେଲା ଯେ ଇନ କିଛି ଗୋଟେ ଘୋଟାଲା ଅଛି। ଏମାନଙ୍କର ମିଳିମିଶିକରି କିଛି ସଂଗଠନ ଅଛନ୍, ଯେନ୍ମାନେ କି ତାଙ୍କର ଗୁଣ୍ଡା ବାହିନୀ ଧରିକିରି ଆସିକିରି ବସିଥିଲେ। ଇଭିନ୍ ତାମାନେ ଯିଏ ଯାର୍ ନାଁ ଧରୁଥିଲା। ଇନ ଗୋଟେ ନିୟମ ଥିଲା ସବୁ ବର୍ଷ ଯେ ପ୍ରସ୍ତାବକ ସମର୍ଥକ ଗୋଟେ ରହସନ୍, ପ୍ରପୋଜାଲ୍ ଦିଆହେସି ଯେ ଅମକା କମିଟିରେ ଜଣେ ରହବା, ତାର ପ୍ରସ୍ତାବକଟେ ସମର୍ଥକଟେ ରହବା କଥା। ଇନ କିଛି ନାହିଁ। ଇନ କାର୍ ନାଁ ଧରୁଛ ଧର, ଆଉ ଯିଏ ଠିଆ ଉଠୁଛ ଠିଆ ଉଠ। ଇନ ଜୋର ଜବରଦସ୍ତି କମିଟି ଗଠନ କରାଗଲା। ତାର ବାହାରେ ପ୍ରଚାର ପ୍ରସାର କମିଟି ଯେନ୍ଟା ଅଛେ, ଯେନ୍ଟାକି ସାମ୍ବାଦିକମାନେ ହିଁ ପ୍ରଚାର ପ୍ରସାର କରସନ୍ ଆର୍ ସାମ୍ବାଦିକ କମିଟି ରହସନ୍। କିନ୍ତୁ ଗଲାଥର ସାମ୍ବାଦିକମାନଙ୍କୁ ଅଣଦେଖା କରାଗଲା, ତାଙ୍କୁ ପାସ୍ ବି ଦିଆ ନେଇଗଲା, ତାର ଭେହିକିଲ୍କେ ବି ବାହାରେ ରଖାଗଲା। ଇଭିନ୍ ଯେନ୍ମାନେ ଗୁଣ୍ଡା ବଦମାସ ଶ୍ରେଣୀର ଲୋକ, ସେମାନେ ଆନିକିରି ପାର୍କିଂ କଲେ ଭିତରେ ଆନିକିରି। କିନ୍ତୁ ସାମ୍ବାଦିକମାନଙ୍କ ଲାଗି ପାର୍କିଂ ଜାଗା ନେଇଥିଲେ, ସେମାନେ ବହୁତ ଦୂର ଦୂରାନ୍ତରେ ଗାଡ଼ି ରଖିକିରି ମିଡ଼ିଆ କଭରେଜ କଲେ। ସେଥିର୍ଲାଗି ସାମ୍ବାଦିକମାନେ ଏଥର ଲୋକ ମହୋତ୍ସବର ପ୍ରଚାର ପ୍ରସାର କରିବେ, କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାର କଥା ଯେ ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ଅଣଦେଖା କଲେ ଘୋର ଆନ୍ଦୋଳନ ହେବା। ସାମ୍ବାଦିକମାନେ ଆନ୍ଦୋଳନକେ ଉତରିଲେ ଯାହା ଅବସ୍ଥା ଆସି ସେଟା ପ୍ରଶାସନ ଦେଖବା।